ନିକଟରୁ ଫେରେଇ ଆଣିଥିଲି।
ଆଚ୍ଛା, ଆରେ।
ହେଲେ ଆଜି?
କିଏ ବା ତୁ? କିଏ ବା ତୁ ଏଠି ଆସିକି କଥାବାର୍ତ୍ତା କରୁଛୁ? କିଏ ବା ତୁ?
ପରିଚୟଟା ଜାଣିବା କଣ ନିହାତି ଦରକାର?
ହଁ, କହ ବେ, କିଏ ତୁ?
ଆପଣଙ୍କ ବେଶଭୂଷା ଓ ଭାଷାରୁ ଜଣାପଡୁଛି ଆପଣ ଜଣେ କିମ୍ବଦନ୍ତୀ ପୁରୁଷ। ଇଚ୍ଛା ହଉଛି ଆପଣଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାରିବା।
ନା, ତମର ସେ ହାତ ଦିଟା ପାପ କାର୍ଯ୍ୟ କରି କରି ପୁରା ନଷ୍ଟ ହୋଇଯାଇଛି। ଆଉ ସେଇ ହାତ ଦିଟା ଏ ଦେହରେ ଲାଗିଲେ ଏ ଦେହଟା ମଧ୍ୟ ଅପବିତ୍ର ହୋଇଯିବ।
ଆଚ୍ଛା, ତୋର ସରିଲା ନା ଆଉ ଅଛି ବେ? ବେ, ସରିଲା ନା ଆଉ ଅଛି?
ସ୍ୱାମୀ ସେଇମାନଙ୍କୁ କହନ୍ତି ଯେ ସ୍ୱାମୀର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାଏ। ଆଉ ସ୍ୱାମୀ ସେଇମାନଙ୍କୁ କହନ୍ତି ଯେ ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ଅନ୍ନ ସ୍ପର୍ଶ କରେ ନାହିଁ। ଆଉ ସ୍ତ୍ରୀ ସେଇମାନଙ୍କୁ କହନ୍ତି ଯେ ସ୍ୱାମୀର ସଦା ସର୍ବଦା ମଙ୍ଗଳ କାମନା କରେ। ହେଲେ ତମ ଭଳି ନାରୀ?
ଏଇ, ବେଶୀ ଭାଷଣ ମାରୁଛୁ। ଯା ବେ ଏଠୁ, ଯା କହୁଛି, ଯା ଏଠୁ।
ଚାଲିଯିବି ତ ନିଶ୍ଚୟ ମ୍ୟାଡାମ, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ମନେ ରଖନ୍ତୁ।